ଗାଇସିଲେଟ ବ୍ଲକରେ ପାଳିତ ହେଲା ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ। ପାନୀୟ ଜଳ ବ୍ୟବସ୍ଥାକୁ ନେଇ ଉପୁଜିଲା ଜନ ଅସନ୍ତୋଷ। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗାଇସିଲେଟ ବ୍ଲକରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନେ ଯୋଗଦେଇ ବିକାଶମୂଳକ ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଆୟୋଜିତ ମଞ୍ଚରେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ଅଧ୍ୟକ୍ଷ ଗୋବର୍ଦ୍ଧନ ଭୋଇ, ବ୍ଲକ ଅଧ୍ୟକ୍ଷ ପ୍ରଣୟ ସାହୁ ଏବଂ ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନଜାତି ଜାତି ଅଞ୍ଚଳବାସୀ ଯୋଗଦେଇ ନିଜର ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଉପସ୍ଥାପନା କରିଥିଲେ। ଏଥିସହିତ ସରକାରଙ୍କ ଶହୀଦ ମାଧବ ସିଂ ହାତଖର୍ଚ୍ଚ ଯୋଜନା ସମେତ ଅନେକ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ।
ଦେଖୁନ୍, ବିକାଶ ବୋଲିକରି ଯେନ୍ ନାଁଟା ଚାଲିଛି, ସବୁ ଜାଗା ଦେଖୁଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଇ ଉପରେ ସବୁ ପ୍ରଥମ ବିକାଶ ହେବା କଥା। କିନ୍ତୁ ଫିରିଙ୍ଗିମାଲରେ ୱାଟର ସପ୍ଲାଏ ହେଇଛି ପଞ୍ଚାୟତ ଦୀର୍ଘ 12-14 ବର୍ଷ ହେଲା, କିନ୍ତୁ 8 ବରଷରୁ 9 ବରଷ ହେଇଯିବା, 100 ଘର ପାନ୍ ପାଇଲା ବେଳକୁ 500 ଘର ପାନ୍ ନାଇଁ ପାଏ। ବାରମ୍ବାର ରିପେୟାରିଂ କରୁଛୁ, ମାନେ କମ୍ପ୍ଲେନ୍ କରାହଉଛି, କିନ୍ତୁ ବିଡିଓ ନା ଶୁଣୁଛି ନା ସେ RWSS ର ସେ ଯନ୍ତ୍ରୀଟା ଶୁଣୁଛି। ଯିଏକରି କେନ ସେଥି ରିପେୟାରିଂ ବି ନାଇଁ କରବା। ପାନ୍ ଏତ୍କି ଦିନ ସ୍କୁଲକେ ବି ପହଞ୍ଚି ନାଇଁ ପାରବାର୍ ସେ ପାନ୍। ଆର୍ ଏମାନେ ବିକାଶ ବୋଲୁଛନ୍, ବିକାଶ କାଣା ହେଇଛି ମୁଇଁ ବି ନାଇଁ ଜାଣି ପାରୁଛେ। ତାପରେ ଆମର ଏମ୍ ସ୍କୁଲ ଅଛି, ସେନେ ୱାଟର ନାଇନ, ବାରମ୍ବାର ଲେଖିକରି ବି ଦଉଛୁ। ଶିକ୍ଷାର କାଣା ଡେଭଲପ ହେବା? 250 ଛୁଆ ଅଛନ୍, କିନ୍ତୁ କୋଠା ଅଛି ପାଞ୍ଚଟା ସାତଟା କ୍ଲାସ୍ ଅଛି, ବିକାଶ କିଛି ନାଇଁ ହେବାର ବୋଲେ ମୁଇଁ ଭାବୁଛେ। ପାଏନ୍ ଯଦି ନାଇଁ ପାଇବେ ବୋଲେ, ମେନ୍ କଥା ପାଏନ୍ ଯଦି ନାଇଁ, ମଣିଷ ଜିଇଁବା କେନ୍ତା, ବିକାଶ କାଣା କରିବେ ମାନେ? ସେଥିର୍ଲାଗି ପହିଲା ମୋର ଦାବି ହେ, ସରକାରକେ ବି ଦାବି ହେ ଯେ ପହିଲା କେନ୍ତା କରି ପାଏନ୍ ଯିବା ସେ ଫିରିଙ୍ଗିମାଲ ପଞ୍ଚାୟତର ଫିରିଙ୍ଗିମାଲ ଗାଁର ସେ ଉପର ପଡ଼ା ପୁରା ଲାଷ୍ଟ, ସେନ୍ତା ପହିଲା ବ୍ୟବସ୍ଥା କରାଯିବ। ବିଦ୍ୟାଳୟ ଅଛି, ବିଦ୍ୟାଳୟରେ ଛାତ୍ର ଅଛନ୍, କିନ୍ତୁ କୋଠା ନାଇନ। ସେଥିରେ କୋଠା ମାନେ ବର୍ତ୍ତମାନ ଏହା ଯୁଡ଼େ ଦରକାର, ସେଥିରେ ବ୍ୟବସ୍ଥା କରାଯାଉ।
ଆଜି ଗାଇସିଲେଟ ବ୍ଲକ ପରିସରରେ ଗାଇସିଲେଟ ପ୍ରଶାସନ ତରଫରୁ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସାରା ବିକାଶ ଧାରାର କାର୍ଯ୍ୟକ୍ରମ ଥିଲା, ଯାହାକି ତଫସିଲଭୁକ୍ତ ଜାତି ଏବଂ ଜନଜାତି ସମ୍ବାଦ ବୈଠକ ଆୟୋଜନ ହେଇଥିଲା। ଏଥିରେ ଆମର ତଫସିଲଭୁକ୍ତ ଜାତି ଏବଂ ଜନଜାତି ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ। ସରକାରଙ୍କର ଯେଉଁ 2 ବର୍ଷର ରହିଛି କାର୍ଯ୍ୟକ୍ରମ, ଯେଉଁ ଯୋଜନା ଗୁଡ଼ାକ ରହିଥିଲା, ତା କାର୍ଯ୍ୟକାରୀ ସମ୍ବନ୍ଧରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନକାରୀ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପୁଙ୍ଖାନୁପୁଙ୍ଖ ଭାବରେ ସରକାରଙ୍କର ଯୋଜନା ଓ ନୀତି ବାବଦରେ ଲୋକଙ୍କୁ ଜଣାଇଲେ। ଆମର ଯେଉଁ ନେତୃମଣ୍ଡଳୀ ବି ଥିଲେ ତହସିଲଭୁକ୍ତ ଜାତି ଏବଂ ଜନଜାତି, ତାଙ୍କର ବି ଅଭିମତ ଏ ବୈଠକରେ ରଖିଥିଲେ। ଆଉ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ସେ ଉପଲବ୍ଧି ବାବଦରେ ସମସ୍ତଙ୍କୁ ଅବଗତ କରାଗଲା, ଯେଉଁ ଯୋଜନା ଗୁଡ଼ାକ ରହିଛି। ଆଉ ତା ସଙ୍ଗେ ସଙ୍ଗେ ବିଭିନ୍ନ ସରକାରଙ୍କର ଯେଉଁ ଯୋଜନା ଥିଲା, ଆମର ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଗୋଷ୍ଠୀଗତ ଭାବରେ ଛଅଟି ଗାଁକୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ପ୍ରମାଣପତ୍ର ଆଜି ବଣ୍ଟନ କରାଗଲା। ତାର ସଙ୍ଗେ ସଙ୍ଗେ ମାଧବ ସିଂଙ୍କ ନାମରେ ଯେଉଁ ଯୋଜନା ତିଆରି ହେଇଛି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁ ଡ୍ରପ୍ ଆଉଟ୍ ହେଉଥିଲେ ତାକୁ ବନ୍ଦ କରିବା ପାଇଁ ଶହୀଦ ମାଧବ ସିଂ ହାତପାଣ୍ଠି ଯୋଜନା ବାବଦରେ ଆଜି ଛାତ୍ରଛାତ୍ରୀମାନଙ୍କୁ 5000 ଟଙ୍କାର ଚେକ୍ ମଧ୍ୟ ପ୍ରଦାନ କରାଗଲା।
ଆଲୋଚନା ସମୟରେ ଅବହେଳିତ ହୋଇ ରହିଥିବା କିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଥିଲେ। ପ୍ରଶାସନ ପକ୍ଷରୁ ଲୋକଙ୍କ ପ୍ରଶ୍ନର ଶାନ୍ତିପୂର୍ଣ୍ଣ ଭାବେ ଉତ୍ତର ଦିଆଯିବା ସହିତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏହି ସଭାରେ ପାନୀୟ ଜଳର ସୁବ୍ୟବସ୍ଥା ନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପ୍ରବଳ ଖରାରେ ବସିଥିବା ଲୋକେ ବାରମ୍ବାର ପାଣି ମାଗିଥିଲେ ମଧ୍ୟ ସେଠାରେ ଉପସ୍ଥିତ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଶେଷରେ ଅସହ୍ୟ ଗରମ ହେବାରୁ ଲୋକମାନେ ସଭାସ୍ଥଳ ଛାଡ଼ି ଚାଲିଯାଉଥିବାର ଦେଖିବା ଏବଂ ସେମାନଙ୍କୁ ପାଣି ମଧ୍ୟ ଦିଆଯାଇଥିଲା। ପ୍ରଶାସନର ଏଭଳି ଦାୟିତ୍ୱହୀନ ମନୋଭାବ ଉପସ୍ଥିତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।